ଜିଲ୍ଲା ହିନ୍ଦୋଳ ଥାନା କନ୍ତାମିଲା ପଞ୍ଚାୟତ ଅନ୍ତର୍ଗତ ବିଲେଇଖଳି ଗ୍ରାମରେ ରାଜନୈତିକ ଆକ୍ରୋଶରୁ ଗୋଟିଏ ପରିବାରର ବାପା ଓ ଦୁଇ ପୁଅ ମିଶି ସେହି ଗ୍ରାମର ଅନ୍ୟ ଏକ ପରିବାରର ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗତ ପଞ୍ଚାୟତ ନିର୍ବାଚନ ଘଟଣାକୁ ନେଇ ବିଲେଇଖଳି ଗ୍ରାମର ପ୍ରଫୁଲ୍ଲ ଗଡ଼ନାୟକଙ୍କ ପରିବାର ସହ କୃତିବାସ ଗଡ଼ନାୟକଙ୍କ ପରିବାର ମଧ୍ୟରେ କ୍ରମାଗତ ଭାବେ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଘଟଣା ଏମିତି ରୂପ ନେଲା, ଯେଉଁଠାରେ ଗତ ମାସ 26 ତାରିଖ ଦିନ ଉଭୟ ପରିବାର ମଧ୍ୟରେ ବଚସା ଓ ହାତାହାତି ମାରପିଟ ଆରମ୍ଭ ହୋଇଥିଲା। ପ୍ରଫୁଲ୍ଲଙ୍କ ଦୁଇ ପୁଅ ହଟକିଶୋର ଗଡ଼ନାୟକ ଓ ପ୍ରକାଶ ଗଡ଼ନାୟକ କୃତିବାସଙ୍କ ପୁଅ ବିକାଶ ଗଡ଼ନାୟକଙ୍କ ଉପରେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ଶରୀରରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତେବେ ତାଙ୍କୁ ପ୍ରଥମେ ହିନ୍ଦୋଳ ଡାକ୍ତରଖାନା ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନା ଓ ପରେ ଖୋର୍ଦ୍ଧା ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଜୀବନ ମରଣ ସହ 8 ଦିନ ସଂଘର୍ଷ କରି ଶେଷରେ ହାରି ଯାଇଥିଲେ ବିକାଶ। ଏପଟେ ମୃତ ବିକାଶଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଗଡ଼ନାୟକ ଓ ଏକମାତ୍ର 6 ବର୍ଷର ପୁଅ ଆଜି ଗଣମାଧ୍ୟମ ଆଗରେ ଅଭିଯୁକ୍ତକୁ ସରକାର ଓ ମାନ୍ୟବର ଅଦାଲତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ନିବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ଘଟଣାରେ ହିନ୍ଦୋଳ ପୋଲିସ ଏକ ମାମଲା ରୁଜୁ କରିବା ସହ ପ୍ରଫୁଲ୍ଲଙ୍କ ଦୁଇ ଅଭିଯୁକ୍ତ ପୁଅ ହଟକିଶୋର ଓ ପ୍ରକାଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପ୍ରଫୁଲ୍ଲ ଏଯାବତ୍ ଫେରାର ରହିଛନ୍ତି। ବିକାଶଙ୍କ ମୃତ୍ୟୁ ଘଟଣା ପରେ ଆଜି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ବିଲେଇଖଳି ଗ୍ରାମକୁ ଯାଇ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି।
ଗଡ଼ନାୟକ। ମୁଁ ମୋ ଭାଇ ବିକାଶ ଗଡ଼ନାୟକ। କିଛି ଶତ୍ରୁତା ଆଜ୍ଞା ନାହିଁ କି ରାଗ ମୁଁ ବି ଜାଣିନି, କିନ୍ତୁ ତାକୁ ମାରିଦେଲେ ମୋ ଆଖି ସାମ୍ନାରେ। ମୁଁ ଆଜ୍ଞା ଏଇଟା ସକାଳେ ଡ୍ୟୁଟି ବାହାରୁଥିଲି, ସେ ମତେ ଏଠୁ କହିଲେ, ଦି ଜଣ କଥା ହଉଥିଲେ ଏଠି ଦି ଭାଇ ଯାକ। ସିଏ କହିଲେ କି ଆଉ ଯିଏ ଭଣ୍ଡ ଶିଖୁଛି ତାକୁ କହିଲେ ଆଜ୍ଞା। ମୁଁ କହିଲି ଆଜ୍ଞା, ଯିଏ ମଦ ପିଉଛି ତାକୁ ତ କିଛି କହିପାରୁନ, ଯିଏ ଭଲ ଲୋକରା ତାପରେ ମୁହଁ ଦେଖି ଦେଖି ହୁଡୁଛନ୍ତି। ଏତିକି କହିଛି ଆଜ୍ଞା, ମୋ ତଣ୍ଟି ତୁଟା ମତେ ଏଇଟା ଆଜ୍ଞା ମାଇଲା ଆଗ। ଏଣୁ ମୁଁ ଏଠୁ କହିଲି, ମୁଁ ମତେ ଯଦି ମାଇଲା ମୁଁ ମୋ ଭାଇ ମାନଙ୍କୁ ଜଣେଇବି। ଏଣୁ ମୁଁ ଆଜ୍ଞା ଫୋନ କଲି, ସେ ହେଲା ପଚାରି ଯାଇ ଜଣିକି ଆଜ୍ଞା ପୋଲିସ ଆଜ୍ଞା କିଛି ମୁଁ ଆଜ୍ଞା ଜାଣିପାରୁନୁ। ତା ବାପା ତ ସାରା ବୁଲୁଛି, ତା ମା ତ ବୁଲୁଛି, ଆଉ କଣ ଆକ୍ସନ ନେଲେ? ତାକୁ ନ୍ୟାୟ ମିଳିବା ଦରକାର।
ସେ ପ୍ରଥମ ଗଳି ବୋବା ପୁଅ ଟିକେ ତାଙ୍କ ଭିତରେ ଝଗଡ଼ା ଲାଗିଥିଲେ। ତାଙ୍କ ଭିତରେ ତାଙ୍କ ଘରକୁ କି ଶିକାମତା କରିବାରୁ ସେ କାହାରି ନାଁ ଧରି ନାହାନ୍ତି ସାଇରେ। ସେ କହିଲେ ଆମ ଘର ଭାଙ୍ଗୁଛନ୍ତି, ସେ ହେଇ କଥା କହିଲେ। ସେ ହେଇ କଥା କହିବାରୁ ସକାଳେ ମାନେ ଲେଡିଜ ଭିତରେ ମାନେ ସେ ତାଙ୍କ ଭିତରେ କଥା ବାହାରେ କେହି କରି କରିକିନା ସେ ଫୁଲ ଗଛ ପାଖକୁ ଆସିକିନା ଏକାଠିକି ହେଇକିନା ତାଙ୍କ ଦୁଇ ଭାଇ ଭିତରେ ବି ସେ ଲେଡିଜ ଭିତରେ ଲେଡିଜ ହଉଥିଲେ। ସେ ତାଙ୍କ ଦୁଇ ଭାଇ ଭିତରେ ନା ମଦ ପିଇକିନା ପିଟି ଦବୁ, ବାଡେଇ ଦବୁ, ତାକୁ ଏଇ ସବୁ କଥା କହିଲେ। ହଡୁ ଆମର ଲକି ଯିଏ ସାନ ଭାଇ ତାଙ୍କର, ସେଇଠି ଗାଡି ପୁଛୁଥିଲେ। ତାଙ୍କୁ ତାଙ୍କର ଶତ୍ରୁତା ଥିବାରୁ ତାଙ୍କୁ ଦେଖେଇକିନା କହିଲେ। ସିଏ ବି ତାଙ୍କୁ କିଛି କହିନାହାନ୍ତି। ଏଇଠି ଆମର ପାଖରେ ଜଣେ ଅଜି ବୋଲି ସେ ଥିଲେ, ତାଙ୍କୁ କହିଲେ ଆଉ ସେ ମଦ ପିଇନା ଯଦି ହୁଡି ଦେଲା, ଆଉ ଭଲ ବେଳେ ଯୋଉମାନେ ହୁଡୁଛନ୍ତି ତାଙ୍କୁ ତ କେହି କିଛି କହୁନାହାନ୍ତି, ଆଉ ଏଥର ଭଲ ବେଳେ ହୁଡିବା। ସେ ଥାଇକିନା ଦୁଇ ଭାଇ ଯାକ ଟିଙ୍ଗି ହେଇନା ଆସିକିନା ତାଙ୍କୁ ମାରା ପିଟା କଲେ। ତାଙ୍କୁ ଆଗ ବା ସେ ସ୍କୁଟିରୁ ଏଠି ଥିଲେ, ସେଇଠି ଥିଲେ, ଦି ଭାଇ ଯାକ ଟାଣିକିନା ନେଇକିନା ହେଇ ବାଡ ପାଖରେ ତାଙ୍କୁ ପକେଇକିନା ତଣ୍ଟିରେ ଛିଡା ହେଇ ପଡୁଥିଲେ। ବାଡିରେ ଗୋଟେ ବାଡିରେ ବାଡେଇଲେ ତାଙ୍କୁ, ଏଇଠୁ ତାଙ୍କର ବ୍ଲଡ ବାହାରିଲା। ସିଏ ହଡୁ ତାଙ୍କୁ ଯୋଉ ଟାଣିକିନା ରଖା ହେଲା। ସିଏ ହଡୁ ତାଙ୍କ ବାପା ପାଖକୁ ଗଲେ, ବାପାଙ୍କୁ ଡାକିଲେ, ତାଙ୍କ ଭାଇକି ଡାକିଲେ। ତାଙ୍କ ବାପା ଭାଇ ଡାକିବା ପୂର୍ବରୁ ତାଙ୍କର ଦଦା ଦୁଇ ଜଣ ଆସିଲେ। ସିଏ ବି ଯୁକ୍ତି କନା ଏଇଠି ଟିଙ୍ଗା ଦେଖେଇନା ଦୁଇ ଜଣ ଗଲେ। ଦଦା ହେଲା ତ୍ରିପୁର ଗଡ଼ନାୟକ ଆଉ ହୀନ ଗଡ଼ନାୟକ, ଦୁଇ ଜଣ ଆସିକିନା ଏଠି ଯୁକ୍ତି କନା ଗାଡିରେ ଗଲେ। ବାଡେଇ ନାହାନ୍ତି, ମିଛ କହିବି ନାହିଁ, ବାଡେଇ ନାହାନ୍ତି, ଯୁକ୍ତି କନା ସେ ଗଲେ। ସେ ଗଲା ପରେ ହଡୁ ଲକି ତାଙ୍କ ୟା ବାପା ଯିଏ ସେ ଆସିଲେ। ହଡୁ କହିଲେ କଣ ହେଇଛି? ମୁଁ କହିଲେ ଏଇ ସବୁ ଏମିତି କଥା ହେଇଛି। ସେ କହିଲେ ଆଉ ଆମେ ନଥିବା ସମୟରେ ତାର କେହି ନାହାନ୍ତି ବୋଲି ତାକୁ ସଦାରି ବେଳେ ବାଡେଇଲ, ବାରମ୍ବାର ବାଡେଇଆ ପିଟା ହେଇଛନ୍ତି। ସେ ଯୋଉ ବାଡିଆ ପିଟା କରିଛନ୍ତି, ସେ ହଡୁ ବାହାରିଲେ, କହିଲେ ଆସ ମୋ ସହିତ ଲାଗିବ। ସେ ଆଗ ଥର ମା ଉପରେ ଭିଡିଓ ରେକର୍ଡିଂ କଲେ। ତାପରେ ତାଙ୍କ ସାନ ଭାଇ ଆସିକିନା ଇଏ ବାବା ସହିତ ଲାଗିଲେ। ତାଙ୍କ ସାନ ଭାଇ ଅକା ଯୁକ୍ତି ହଉ ହଉ ମାଡ଼ ପିଟ ହଉ ହଉ ପଛ କରୁ ଛାତ ଉପରୁ ଆସିକିନା ତା ବାବା ମୁଣ୍ଡରେ ବାଡେଇ ଦେଲେ। ତାଙ୍କୁ ମୁଇଁ ଧରିକିନା ଆସିବା ପୂର୍ବରୁ ତା ସାନ ଭାଇ ବଡ ଭାଇଠୁ ବାଉଁଶଟା ଛଡେଇନି ନା ଅଣ୍ଟାରେ ବାଡେଇ ଦେଲେ ବି। ସେ ବି କୁଡିଟାରେ ଏଇଠୁ। ତାଙ୍କର ପୂର୍ବ ଶତ୍ରୁତା କିଛି ନଥିଲା। ଆମର ଇଲେକ୍ସନ ଦିନଠୁ ସାନକୁ ସିଏ ପଡୁନଥିଲେ, ନହେଲେ ପୂର୍ବ ଶତ୍ରୁତା ଆମର କାହାରି ସାଙ୍ଗରେ ନାହିଁ। ପ୍ରଶାସନିକ ତରଫରୁ କହୁଛି ଯେ ମୋ ବାଳକକୁ ଧରିକି ମୁଁ ଏଇଠି କେମିତି ଦିନ କାଟି ବସିବି? ମୋ ଛୋଟ ବାଳକକୁ ଧରିକିନା ମୁଁ ଚାହୁଁଛି ଯେ ମୋ ସ୍ୱାମୀ।
ଯେମିତି ଗଲେ ସଂସାରରୁ, ସେ ତିନି ଜଣ ବି ସେମିତି ଯିବା ଦରକାର। ମୁଁ ଏଇଟା ହିଁ ଚାହୁଁଛି, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ମୋର ଆଉ କିଛି ପଇସା ପତ୍ର କିଛି ଦରକାର ନାହିଁ। ମୁଁ ଏଇ କଥାଟା ହିଁ ଚାହୁଁଛି।
ଆଜିକି 9 ଦିନ ହେଲା କିମ୍ସ ମେଡିକାଲରେ ଆଇସିୟୁ ଭର୍ତ୍ତି ହେଇଥିଲା। ଯେତେ ଚେଷ୍ଟା କଲେ ବି ବଞ୍ଚେଇ ପାରିଲୁନି। ଏଠୁ ନେବା ପୂର୍ବରୁ ତା 95 ମୁଣ୍ଡରେ ବି ଡ୍ୟାମେଜ ହେଇଯାଇଥିଲା। ଡକ୍ଟର କହିଲେ ତାକୁ ଏତେ ଜୋରରେ ମାଡ଼ ହେଇଛି ଯେ ତମେ ବଞ୍ଚେଇ ପାରିବୁନି ତାକୁ। ହଟିଆ ଗଡ଼ନାୟକ ଆଉ ତା ପୁପୁନି ଗଡ଼ନାୟକ ଆଉ ତା ବାପା ମିଶିକି ତିନି ଜଣ ତା ଘର ମୁହଁରେ ବାଡ଼େଇଲେ। ଆମ ମେଡିକାଲରେ ତାକୁ ବଞ୍ଚେଇ ପାରିଲୁନି ଆମେ। ମୁଁ ଅନୁରୋଧ କହୁଛି, ମୁଁ ସେମାନେ ଯେମିତି ମୋ ପୁତୁରାକୁ ମାରିଛନ୍ତି, ସେମାନଙ୍କୁ ଫାଶୀ ଦେବା ଆପଣମାନଙ୍କ ଦାୟିତ୍ୱ। ତା ସ୍ତ୍ରୀ, ତା ଛୁଆକୁ ନ୍ୟାୟ ଦିଆଯାଉ। ମୁଁ ଏତିକି ମୋର ଅନୁରୋଧ, ମୁଁ ଆଉ କିଛି କହିପାରିବିନି।
ଢେଙ୍କାନାଳ ହିନ୍ଦୋଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.